ପୁଅର ଭଙ୍ଗା ସାଇକେଲରେ ହଳ କଲେ ବାପା। କରୋନା ଭାଙ୍ଗି ଦେଇଛି ମଧ୍ୟମ ପରିବାରର ଅଣ୍ଟା। କାହା ପାଖରେ ଖାଇବାକୁ ନାହିଁ ତ ଆଉ କାହା ପାଖରେ ଟଙ୍କାଟିଏ ନାହିଁ ନିଜର ଜୀବିକାକୁ ବଞ୍ଚାଇ ରଖିବା ପାଇଁ। ଏମିତି ଅନେକ ଲୋକ ଅଛନ୍ତି, ଜୀବନ ସହ ସଂଘର୍ଷ କରୁଛନ୍ତି। ସେହିପରି ଏହି କରୋନା କାଳରେ ଏହି କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଏହି କାହାଣୀ ହେଉଛି ତାମିଲନାଡୁର ଜଣେ ଗରିବ ଚାଷୀ 37 ବର୍ଷୀୟ ନାଗରାଜଙ୍କର। କରୋନା ଏମିତି ଯେ ଦିନେ କଷ୍ଟ କାହାଣୀ ଲେଖିବ, ତାହା କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ନାଗରାଜ। ନାଗରାଜଙ୍କର ନିଜସ୍ୱ କୌଣସି ଜମି ନଥିବା ବେଳେ ପୂର୍ବପୁରୁଷଙ୍କ ଜମିରେ ଟଙ୍କା ଋଣ ଆଣି ଧାନ ଚାଷ କରି ପରିବାର ଚଳାଇ ଆସୁଥିଲେ। କିନ୍ତୁ ସେଥିରେ କ୍ଷତି ସହିବା ପରେ ଚମ୍ପକ ଫସଲ କରିବା ପାଇଁ ସ୍ଥିର କରିଥିଲେ। ଏହି ଫସଲର ଫୁଲର ବ୍ୟବହାର ମାଳ ପ୍ରସ୍ତୁତ କରିବା ଏବଂ ମନ୍ଦିର ପୂଜାସ୍ଥଳ ଆଦିରେ ବ୍ୟବହାର କରାଯାଇଥାଏ। ତେବେ ଟଙ୍କା କରଜ କରି ଜମିକୁ ପ୍ରଥମେ ସମତଳ କରିଥିଲେ ନାଗରାଜ। ଏହାପରେ ସେଥିରେ ଫୁଲର ଫସଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଫୁଲ ଅମଳ ହେବା ବେଳକୁ ରାଜ୍ୟରେ ଲାଗିଲା ଲକଡାଉନ। ମନ୍ଦିର ବନ୍ଦ ହେଲା ଏବଂ ବିଭିନ୍ନ ପୂଜା ଉପରେ ପ୍ରତିବନ୍ଧକ ଲାଗିଲା। ଫଳରେ ବଡ଼ ଧରଣର କ୍ଷତି ସହିଲେ ନାଗରାଜ। ଅଭାବ ଅନଟନ ଭିତରେ ଦିନ କଟୁଥିବା ବେଳେ ହାରିଯାଇ ନାହାନ୍ତି ନାଗରାଜ। ପୁଣି ଥରେ ଚାଷ କାମ ଆରମ୍ଭ କରିଦେଇଛନ୍ତି। ପାଖରେ ଟଙ୍କା ନଥିବାରୁ ପୁଅକୁ ସାଙ୍ଗରେ ଧରି କିଛି ଏମିତି ଭାବେ ଜମିକୁ ହଳ କରୁଛନ୍ତି ନାଗରାଜ। ପୁଅକୁ ସ୍କୁଲରୁ ଯେଉଁ ସାଇକେଲ ମିଳିଥିଲା, ସେହି ସାଇକେଲକୁ ହଳ କରିବାର ମେସିନ୍ ଭାବେ ବନାଇଛନ୍ତି। ପୁଅ ପଛପଟୁ ସାଇକେଲକୁ ଧକ୍କା ଦେଉଛି ଆଉ ବାପା ବେକରେ ଦଉଡ଼ିକୁ ଛନ୍ଦି ଟାଣି ନେଉଛନ୍ତି। ତେବେ ଏହାରି ଭିତରେ ଏବେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି ନାଗରାଜଙ୍କ ଭଳି ଅନେକ ଚାଷୀ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।